ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଧଣ୍ଡାମୁଣ୍ଡା ପଞ୍ଚାୟତ ବାଞ୍ଜିପାଲି ଛକଠାରୁ ଚାଲାଣ ହେବାକୁ ଥିବା 10 ଜଣ ଦାଦନଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ଦାଦନ ମଧ୍ୟରେ 5 ଜଣ ପୁରୁଷ, 2 ଜଣ ମହିଳା ଓ 3 ଜଣ ନାବାଳକଙ୍କୁ ଉଦ୍ଧାର କରିଛି ଖପ୍ରାଖୋଲ ପୋଲିସ। ଉଦ୍ଧାର ହୋଇଥିବା ଦାଦନମାନେ ହେଲେ ନାନ୍ଦୁପଲା, ବଡ଼ଉଡ଼େନ, କନ୍ଦେନଝୁଲା ଅଞ୍ଚଳର ହୋଇଥିବା ବେଳେ ଦାଦନମାନଙ୍କୁ ଚାଲାଣ କରୁଥିବା ଦାଦନ ସର୍ଦ୍ଦାର ଅନକମରା ଗାଁର ଦୈତାରୀ ବରିହାକୁ ଗିରଫ କରାଯାଇଥିବା ଜଣାପଡ଼ିଛି। କୌତୂହଳର ବିଷୟ ଯେ ଏବେ ଦାଦନ ସର୍ଦ୍ଦାରମାନେ ଅଭିନବ ଉପାୟରେ ଶ୍ରମିକ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଏବେ ଚାରିଚକିଆ ଯାନ ବଦଳରେ ବାଇକ୍ ସହାୟତାରେ କରୁଛନ୍ତି ଦାଦନ ଚାଲାଣ। ଗତକାଲି ମଧ୍ୟ 3ଟି ବାଇକ୍ ଜବତ ହୋଇଥିବା ବେଳେ ଆଜି ମଧ୍ୟ 3ଟି ବାଇକ୍ ସାହାଯ୍ୟରେ ଚାଲାଣ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଦାଦନ ସର୍ଦ୍ଦାର। ଦାଦନ ସର୍ଦ୍ଦାରକୁ ଗିରଫ କରି ଉଦ୍ଧାର ହୋଇଥିବା ଦାଦନମାନଙ୍କୁ ଘରକୁ ପଠାଇଥିବା ଖପ୍ରାଖୋଲ ଆଇଆଇସି ରମାକାନ୍ତ ସାହୁ ସୂଚନା ଦେଇଛନ୍ତି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।